ନମସ୍ତେ, ଜୟ ଜଗନ୍ନାଥ। ଜଗନ୍ନାଥ ଆପଣମାନଙ୍କୁ ସମସ୍ତଙ୍କୁ ଭଲରେ ରଖିଥାନ୍ତୁ। ଆଜି ତ ହେଉଛି କାର୍ତ୍ତିକପୂର୍ଣ୍ଣିମା, ପଞ୍ଚକର ଶେଷ ଦିନ। ଚାଲନ୍ତୁ ଦେଖିବା ଆମେ କେମିତି କ'ଣ କରୁଛୁ। ସକାଳୁ ଗାଧେଇ ପାଧେଇ ସବୁ କାମ ସାରିଲୁଣୁ। ଏପର୍ଯ୍ୟନ୍ତ ଡଙ୍ଗା ଭସେଇନୁ ଏଇଥିପାଇଁ ଯେ ଏଠି ଯାଜପୁରରେ 144 ଲାଗିଛି ଘାଟରେ, ସେଥିପାଇଁ ଆମେ ଡେରି କରିକି ଯାଉଛୁ। ନଈରେ ଡଙ୍ଗା ଭସେଇକି ଆସନ୍ତୁ। ଚାଲନ୍ତୁ ଯିବା। ବହୁତ ଜଲ୍ଦି ଗାଧାଅ। ଦେଖନ୍ତୁ ଭିଡ଼ିଓରେ ଇଏ କିଏ ନୂଆ ଲୋକ ଆମର, କେବେ ବି ଭିଡ଼ିଓ ଆଗକୁ ଆସିନଥିଲେ, ଆଜି ଆଉଛନ୍ତି। ମା, କେତେ ସମୟ ସଜ ହଉଛୁ କିରେ? ସଇଲା ନା ନାଇଁ? ଆ ଜଲ୍ଦି ଆ। ସବୁ ପଳେଇଲେଣି। କ'ଣ କରୁଛ? ଟିକେ ହାଇ କରିଦିଅ।
ହାଇ।
ମାଉସୀ କୁଆଡ଼େ ପଳଉଛି? ଆଣ୍ଟି କୁଆଡ଼େ ପଳଉଛି? ମା, ଜଲ୍ଦି ବାହାରେ, ଜଲ୍ଦି। ମା, ଆସେ ଜଲ୍ଦି। ଚାଲନ୍ତୁ ଯିବା। ଚପଲ, ଆଚ୍ଛା ହଉ। ତମେ ଏତେ ବଡ଼ ଯେ ଚପଲ ଭୁଲି ଯାଇଛି ନେବା ପାଇଁ। ମୋ ଝିଅ ମନେ ପକେଇଦେଲା। ଆଉ ବୋଉ ଯେହେତୁ ଚାଲିକି ଯାଇପାରୁନାହାନ୍ତି, ସେଥିପାଇଁ ସେ ଗାଡ଼ିରେ ନଈ କୂଳ ପର୍ଯ୍ୟନ୍ତ ନେଇଯାଉଛନ୍ତି। ଆମେମାନେ ସମସ୍ତେ ଚାଲିକି ନଈ କୂଳକୁ ଯିବୁ।
ମୋ ବୋଉ ରହୁଥା।
ବୋଉ ନା।
ପକେଇବୁ, ଷ୍ଟାଟସ୍ ପକେଇବୁ। ମମି ବାପ।
ହଁ।
ଓକେ।
ବହୁତ ସିଡ଼ି 22ରୁ ଓହ୍ଲେଇକି ତଳକୁ ଯାଉଛନ୍ତି।
कितना चलती हूँ कोई, कितना चलती हूँ कोई, कामनी के संग काम जागे ही जागे, जागे ही जागे। ये सुनो कहे
ଏଇଠି ନଈ କୂଳରେ ମନ୍ଦିର ଅଛି। ଏଇଠି ଡଙ୍ଗି ଭସେଇକି ଏଇଠିକି ଆମେ ଯାଉଛୁ। ଏତେ ସକାଳୁ ବି ଏଠି ଲୋକମାନେ ଏଥିପାଇଁ ଯେ ସକାଳ ହେଲେ ଏଠି କେହି ଲୋକ ନଥାନ୍ତି, କିନ୍ତୁ ଯେହେତୁ 144, ସେଥିପାଇଁ ଲୋକମାନେ ଡେରିରେ ଆସିକି ଇଏ କରୁଛନ୍ତି। ଦେଖ, ଆମ ବୋଉକୁ ତାଙ୍କ ନାତୁଣୀ, ତାଙ୍କ ପୁଅ କେମିତି ଧରି ଧରିକି ନେଇକି ଆଉଛନ୍ତି। ସେ ଡଙ୍ଗି ଭସେଇବେ ମାନେ ଭସେଇବେ। ସେ କେତେବେଳେ ଚାଲିବାକୁ ଭଲ ପାଆନ୍ତିନି, କିନ୍ତୁ ଏଇ ଟାଇମ୍ରେ ଯେତେ କଷ୍ଟ ହଉ ପଛକେ ସେ ଆସନ୍ତି।
ସେ ପାନ ଏତେ ଭାଙ୍ଗିଛି ନା? ଧୀରେ ଦେ, ତୁମେ ଧୀରେ ଦିଅ।
ଏରା ବୁଡ଼ିଯିବ ନା।
ହବନି ଆଗେ ମମି ମୋ ଧର, ମୋ ଧର। ବଢିଆ ଲାଗୁଛି, ଗଦି ଭଳିଆ ଲାଗୁଛି, ଗଦି ଭଳିଆ ଲାଗୁଛି।
ବାବୁନ, ସେତିକି ଥାଉ, ସେଇଠି ଯାଉନୁ, ଭସଉନୁ। ଆରେ ସେଇଠି ବସା।
ଦିଅ ଦିଅ ଦିଅ।
ମୁଁ ଗୋଟେ ଧରି ଗୋଟେ ଫଟୋ ଉଠେଇଥାନ୍ତି।
ଗୁଲୁ ଭସେଇଗଲା, ତୁ ତାକୁ ଭସେଇ ଦେ ଆଉଥରେ ନେଇଯାଏ। ଗୁଲୁ ଭସେଇଗଲା ବା ଗୁଲୁ।
ମୋ ପାଇଁ ଗୋଟେ ରଖିଲନି ନା ରେ। ଭସା। ସେଇଠୁ ଗୋଟେ ଡଙ୍ଗା ଧରିକି ଉଠାଇ ଦେ।
ସେଠି ଲାଗିଲା ନା ଆମ ଡଙ୍ଗା।
ଆସ ଆସ, ପଳେଇ ଚାଲ, ପଳେଇ ଚାଲ।
ସେଠି ପୁରା।
ଚାଲ ବେ ସବୁ ମନ୍ଦିର। ବୋଉ, ନା ନା, ବୋଉ ଆସ, ଯିବା ଆସ। ପୁଅ କ'ଣ ସବୁ ଚୁପ୍ ଚୁପ୍ କରି କହିଦଉଛି କାନରେ।
ଧନ୍ୟରେ।
ଆଣ ଆଣୁ। ହଁ, ଦୀପ ଆଣୁ।
କଦଳୀ।
ଦିଟା କ'ଣ ଲୋ?
ଆଉ କିଏ ଜାଳିବ?
ସବୁ ଜଳିବ। ନେ ନେ ନେ, ପଳେଇଲାଣି। ମା ମା ନାଗି ଦବ। ଏଠି ଆଉ ଜଣେ ତୁଳସୀ ଠାକୁର।
ନା ନା, ରଖୁଛୁ ନା? କଣ କହୁଛୁ? ହଁ।
ପକେଇବା ବ୍ୟସ୍ତ ହେଇଗଲାଣି। ଅଧା ଅଧା ମୁର୍ଜ ପକଉଛି। ତାର ଟ୍ୟୁସନ୍ ଟାଇମ୍ ହେଇଗଲାଣି, ସେ ପଳେଇବ, ମୋତେ ହିଁ କମ୍ପ୍ଲିଟ୍ କରିବାକୁ ପଡ଼ିବ। ଆଣ୍ଟି ଏଠି ଛିଡ଼ା ହେଇ ଦେଖୁଛି ନ ପକେଇକି। ବୋଉ ବସି ପଡ଼ ନା, ବସି ପଡ଼ ଏଇଠି, ଏଇଠି ବସି ପଡ଼। ଅଣ୍ଟା କଣ ଯାଉଥିବ। ଏଇ ଉପରକୁ ବସୁନା, ସେଇ ଉପରକୁ ବସି ପଡ଼। ସେ ଖରାରେ ଟିକେ ବସୁନୁ, ଖରାରେ।
ଝିଅ ଆସୁନାହାନ୍ତି। ଝିଅ।
ଗୋଟେ ଆସନଟେ ଦେ।
ମୁଁ ଏଇଠି ବସିପାରିବି ନା?
ହଁ। ଦେଖନ୍ତୁ, ଏତେ ବେଳ କରେ ଯାଇକି ମୋର ମୁର୍ଜ କଣ ବହୁତ ବେଳ ହେଇଗଲାଣି। ଦେଖନ୍ତୁ କେମିତି ଦେଖାହେଉଛି, ନିଶ୍ଚୟ ମୋତେ କମେଣ୍ଟ ବକ୍ସରେ ଜଣେଇବେ। ବହୁତ ସମୟ ଧରିକି ପକେଇଛି ମୁଁ। ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା। ଆମ ବୃନ୍ଦାବତୀ। ଯାଉଛି ଏବେ ନା, ଠାକୁର ପୂଜା କରିନି ନା, ଆଜି ମୁର୍ଜ ପକାଉଥିଲି। ମୁର୍ଜ ସରିଲା ପରେ ଠାକୁର ପୂଜା କରିବି ଯାଉଛି।
ମାମି, ମାମି, କ'ଣ ହେଇଛି?
ରୋଷେଇ ଆଜ୍ଞା, ଆମର ଏଠି ରୋଷେଇ ଅଲରେଡ଼ି ମୁଁ ଅଧା ସରିଲିଣି। ଆଜି ତ ମଧ୍ୟ ଖେଚୁଡ଼ି, ଡାଲମା, ଖଟା, କୋବି ରସା ସବୁ ହେଉଛି ଆମର।
ଖେଚୁଡ଼ି ଟିକେ ଦେଖେଇଲା।
ଆଉ ଦେଖାଉଛି, ବସିଛି ଖେଚୁଡ଼ି।
ଆଉ କୋବି ତରକାରୀ। ଏଠି ଆମ ଜେଜେମା ଏଠି ନଡ଼ିଆ କରୁଛନ୍ତି।
ଦେଖନ୍ତୁ, ଏବେ ମୋର ଖାଦ୍ୟ କମ୍ପ୍ଲିଟ୍। ଖେଚୁଡ଼ି, ଡାଲମା, ଖଟା, ଓଉ ଖଟା, ଆଉ କୋବି ଆଳୁ ରସା ଆଉ କ୍ଷୀରି ସରିଗଲା। ଏବେ ଆମର ଖାଇବା ଗଲାବେଳେ ନିଶ୍ଚୟ କ'ଣ ଏଠି ମା ପୁଅ ଆଗେ ଖାଇଦେଲ ସବୁ।
ଭାଇ ଓଉ କାମୁଡ଼ି ଦେଇଛନ୍ତି ବିଚାରା।
ଚେକା ଆସନ ପକା, ଏମିତି ଗୋଟେ କ'ଣ ଖାଉଛ?
ଭାଇ ଏମିତି ବସିକି ଖାଉଛନ୍ତି, ଭିଡ଼ିଓଟା ସୁଟିଂ।
ସେମାନେ ଖାଇସାରିଲା ପରେ ତାପରେ ଏ ଦିଅର ପୁଅ, ମୋ ଦି ପୁଅ, ମୋ ଭଉଣୀ ସମସ୍ତେ ବସିକି ଖାଇବାରେ ଲାଗି ପଡ଼ିଛନ୍ତି। ଏଇ ଗୁଡୁ, ଜଲ୍ଦି ଖା, ଜମା ଭାତ ପୁଷି ମାନା। ଏଇ ତତେ ଏତେ ସମୟ ଅପେକ୍ଷା କରିନୁ, ତୁ କ'ଣ ଆସିକି ଆଗେ ଖାଇଦେଉଛୁ?
ଆଜି ମୁଁ 5 ଦିନ ହେଇଗଲା ଅରୁଆ ଖାଇବା।
ଭଲ କଥା, ତମେ ପଞ୍ଚୁକ କରୁଛ, ଆଉ କ'ଣ ଅସୁବିଧା କ'ଣ ଅଛି?
ନାଇଁ, ମତେ ନୁହଁ।
ଆଉ?
ଗୋଟେ ଘର ନୁହଁ।
ହଁ।
ଗୋଟେ ଘର ପୂର୍ବରୁ ଗୋଟେ କାହାର ହେଇଥିଲା। ଗୋଟେ ଘର ତାପରେ
କାର୍ତ୍ତିକେଶ୍ୱର।
କାର୍ତ୍ତିକେଶ୍ୱର ଆଉ ଗୋଟେ ତାଙ୍କର ଗୋଟେ ତାଙ୍କର ଆଉ ପପୁ ଘର କାଲି ଗଲା। ମଝିରେ ଯେଉଁଦିନ କାର୍ତ୍ତିକେଶ୍ୱର ପୂଜା, ତା ପରଦିନ ଗୋଟେ କାହାର ହେଇଥିଲା, ଇଏ ଆଙ୍କର ବୁନିନ ଘର।
ହଁ, ତାଙ୍କର ଅରୁଆ କି?
ନା, ମାଛ ହେଇଥିଲା।
ପୂଜାରେ ଯୋଉ ନମୁନା ହେଲା।
ରାତିରେ ଯାଇଥିଲୁ ନା ସକାଳୁ ଗଲୁ? 5ଟା। ରାତିରେ ଗଲୁନି?
ବସେଇକି ଆଣନ୍ତି ନା, ବସେଇକି ନା।
ଗାଧେଇ ସାରି ବସାନ୍ତି।
ପୁଣି ତାପରେ ବୁଡ଼ା ଆଜି ଏବେ ପାଡ଼ୁଆ ସିଧା ମାଚିସ୍ ନଗେଇଦେଲା ବେଳେ ମୁହଁ ଟାଣ।
ବିଚାରା, ମୁଁ କିଛି ଖାଇପାରିଲିନି। ଯାହା ଖାଲି ଚାରିଆଡୁ ଖାଲି ଅନେଇକି ପଳେଇ ଆଇଲି। ଆମ ମା ସେଥିରେ ମତେ ଚାରିଥର କହିଲେଣି, ଦେ ଖାଇଦେ, ଛାଡେ।
ବୋଉ ଭଲ ଲାଗେ, ପଳେଇ ଆଇଲେ, ଜାଣିଲୁ ନା?
ଛାଡେ, ଖାଇଦେ, ତାଙ୍କ କଷ୍ଟ ସହିପାରିବେ।
ଝିଅ କୋଉଠି ଅଛି ନା ଇଏ ଘରେ ନା?
ମଣିନାଥପୁରରେ କିଏ ଗୋଟେ ମଲା କ'ଣ କହୁଛନ୍ତି ବା?
ସାରୁ, ମାଟି ଆଳୁ, ଅମୃତଭଣ୍ଡା, ମଟନ।
ଆଜି ପଞ୍ଚକରେ ଏଇ ସବୁ ଖାଦ୍ୟ ଖାଉ ଖାଉ ମଟନ, ସାରୁ, ଆଳୁ, ମାଟି ଆଳୁ।
ଭାଇ, ମୋର ଭାରି ଇଚ୍ଛା ଯୋଉ ଏଠିକି ଯାଇକି କହୁନି, ତୁମ ପାଳରେ ଯାଇକି ଗୋଟେ ଭିଡିଓ କରିବ।
ଆଚ୍ଛା, ବଢିଆ। ଯିବା ନା ଆମେ ଗାଁକୁ ଯିବା, ପାଳକୁ ଯିବା, ଭିଡ଼ିଓ କରିବା, ସବୁ କରିବା। ବ୍ୟସ୍ତ ହୁଅନା, ବ୍ୟସ୍ତ ହୁଅନା।
ଗୋଟେ ଏଇ ନୂଆ ବର୍ଷରେ।
ଏ କଣ ମୋ ଫୋନଟାକୁ ପକେଇକି କଣ କରୁଛନ୍ତି ଦେଖୁଛି।
ଯେତିକି ରଖୁଛୁ ସବୁ ଖାଇବେ।
ସବୁ ଖାଇଦବୁ, ଭଲ ନା, ସବୁ ଖାଇଦେଲେ ଆଉ କିଛି ନାହିଁ।
ଲିଲିଆ ବାହାଘରକୁ ଯୋଉ ନଦୀ ଯୋଉ ଇଏ ଫିଏ ସବୁ ବାଗେଇଥିଲା, ମୁଣ୍ଡ ଚୁଟି ଫୁଟି ସବୁ ବାଗେଇଥିଲା, ଏକୁଟିଆ କହିଲା, ମୁଁ ସେଇଆ ଖାଇବି।
ନା, ଲିଲିଆ ବାହାଘରକୁ ମଟନ ଭଲ ବହୁତ ଟେଷ୍ଟ ହେଇଥିଲା। ଆମେ ଖାଇଲା ବେଳେ ନଥିଲା।
ହଁ, ଦେଶୀଟା ବା।
ଦେଶୀ ଆଉ କାହାର ନ କରନ୍ତି।
ପୂର୍ଣ୍ଣମୀଟାରେ ମଟନ ହେଇକି ସେ ଆଉ।
ଆଚ୍ଛା, ଏତେ ସେଇଥିପାଇଁ ନୂଆ ନୂଆ ଡ୍ରେସ୍ ହଳେ
କଣ ଏଠି ଚାପି ଚାପି ଖାଇଦେଇଛି, ମୁହଁକୁ ତଳକୁ ପୋତିକି ଜମା ଅନଉନି। ମୁଁ ଯାହା କରୁଛ କର।
ମୁଁ ତାହେଲେ ସେଲିବ୍ରିଟି ତ, ମୋରି ଖାଇବାଟା ଦେଖାଉଛି ଖାଲି ସେଲିବ୍ରିଟି।
ନା, ତୋ ପାଖରେ ବସିବନି।
ଜାଣିପାରୁନା ଆଉ। ସେ ଯା ହଉ, ଆମର ଏତେ କଥା ନାହିଁ, ସେ ପାଳରେ ମଟନ ଟା ହବ ତାହେଲେ।
ହଁ।
ବୋଉ, କୁଆଡ଼େ ଆସିଲ ନ ଶୋଇକି?
ତୁମେ ଖାଇ
କାହିଁକି ଆସିଲ ନ ଶୋଇକି? ଦେଖିବାକୁ ଆସିଲ ତମ ପୁଅ କଣ ଖାଇଲେ?
ବନରାଜ କରିଦବା, ମଟନ ଯୋଗେଇବୁ।
କଣଟା କରିବ?
ବନରାଜ।
କୋଉଠି?
କଣ?
କୁକୁଡ଼ା।
ନା ଛି।
ସେଟା ଭଲ ଲାଗୁନି।
କଡ଼କ ନା।
ତମେ
ନା, ସେ କୁକୁଡ଼ା ଗୁଡ଼ା ଭଲ ଲାଗୁନି।
ତୁମେ କଣ କହିଲ? ଗୋଟେ ଖାସି ଇଏ କରିବ। ମୁଁ ହିସାବ ଦଉଛି ଗୋଟେ ଖାସିରେ ଭାଇ ତୁମର
Finish.
ଗୁଡା ଜାଣିନି।
ହୁଁ।
ଝାଡ଼େନି।
କେତେ ଖାଇପାରିବ?
ଯାହା ହବ ଖାଇବେ।
ମୁଁ ଅଧ କେଜି।
ହଁ। ଅଧ କେଜି। ମୁଁ ପ୍ରାୟ
ଏ ନା, ବେଶୀ ଖାଇବେ।
ହଉ, 750। ତୁମର 750, ମୋର 750 ପାଖାପାଖି ଯାଇପାରେ, ନହେଲେ ଅଧ କେଜିରେ ରହିମି ଆଉ। ଆମ ଭାଇ 100 ଗ୍ରାମ, ଅଭିମନ୍ୟୁ ଭାଇ 100 ଗ୍ରାମ।
ନା, 250।
ନା, 250।
250 ହବନି ବା।
ନା, ସେ ଖାଉନାହାନ୍ତି।
100 ଗ୍ରାମ ଶୁଙ୍ଘିକି ଭାତ ଖାଇଦେବେ, ସେ ଖାଆନ୍ତିନି ସେ ଶୁଙ୍ଘିକି ଭାତ।
ଆମ ଟିକିନାର ତ ନାଲି ଝୋଳ ହେନେ ସଇଲା, ତାର ମାଂସ ଖାଇବନି କି ଆଳୁ ଖାଇବନି, ତାର ଖାଲି ଝୋଳ ଗୋଳେଇ ଭାତ ଖାଇବ।
ଆଚ୍ଛା।
ମୋର ହଉ, ତାର ମୁଁ ଦେଖେଇ ସାରିଛି ନା।
ତାପରେ ହଉଛି ଆଉ କାହାର, ମାଉସୀଙ୍କର କେତେ ଚଳିବ?
beauty queen ଟା।
ସେ 100 ଗ୍ରାମ।
ବୋଉଙ୍କର ଆଉ ଟୋଟାଲି ହଉନି।
ଟୋଟାଲି ହଉନି।
ଟୋଟାଲି। ଯଦି ମୋଭିଡ଼ିଓଟି ଭଲଲାଗେ, ଲାଇକ୍, କମେଣ୍ଟ, ସେୟାର କରିବେ ଏବଂ ମୋ ଚ୍ୟାନେଲ୍ ସବସ୍କ୍ରାଇବ୍ କରିବେ।